ଆଜି ହେଉଛି ମାର୍ଚ୍ଚ 20 ତାରିଖ। ଗତ କିଛି ବର୍ଷ ହେବ ଆମେ ଏହି ତାରିଖ ବା ଏହି ଦିନକୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରିଆସୁଛୁ। ବିଶେଷ କରି ପଖାଳ ହେଉଛି ଓଡ଼ିଆ ଲୋକଙ୍କର ଏକ ସ୍ୱତନ୍ତ୍ର ଓ ଅତି ପ୍ରିୟ ଖାଦ୍ୟ। ଖରାଦିନେ ବାସି ପଖାଳ ସହ ଶାଗ ଭଜା, ବଢ଼ି ଚୁରା, ବାଇଗଣ ଚଟଣି, ମାଛ ଭଜା ସାଙ୍ଗକୁ ପିଆଜ ଓ କଞ୍ଚା ଲଙ୍କାର ମଜା ଯିଏ ଖାଇଛି ସିଏ ହିଁ କେବଳ ଜାଣିଛି। ଏହା ଖାଲି ପାଟିକୁ ସୁଆଦିଆ ନୁହେଁ, ଏହା ଶରୀର ପାଇଁ ମଧ୍ୟ ବେଶ ହିତକର, ଯାହାକି ଆମର ବାପା, ଜେଜେବାପା ଏବଂ ତାଙ୍କର ପୂର୍ବପୁରୁଷରୁ ଏହି ପଖାଳ ଖାଇବା ପରମ୍ପରା ରହିଆସିଛି। ଆଜିକାଲିର ପିଲାମାନେ ତ ପଖାଳ କ'ଣ ବୋଲି ବି ଜାଣିନାହାନ୍ତି। ତେଣୁ ଏହି ସବୁ ଜିନିଷକୁ ନଜରରେ ରଖି ଆମର ଓଡ଼ିଆ ଖାଦ୍ୟ ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜିର ଏହି ଦିନକୁ ଆମେ ପଖାଳ ଦିବସ ଭାବେ ପାଳନ କରୁଛୁ।
ୟୁନିଭର୍ସାଲ ପଖାଳ ଦିବସ ଯେଉଁ ସେଲିବ୍ରେଟ୍ କରାହେଉଛି, ସେଇଟା କ'ଣ ଆମେ ସେଇ କଲଚର, ଯେଉଁ ଜଗନ୍ନାଥଙ୍କ କଲଚରଟାକୁ ଆମେ ବଞ୍ଚେଇକି ରଖୁଛୁ। ବହୁତ ଖୁସି ଲାଗୁଛି। ସବୁ ଯେଉଁ ହୋଟେଲ ବା ରେଷ୍ଟୁରାଣ୍ଟସ୍ ଅନର୍ସ ଅଛନ୍ତି, ସେମାନେ ସେ କଲଚରକୁ ବଞ୍ଚେଇ ରଖିବା ପାଇଁ ଏମିତି ଗୋଟେ ଗୋଟେ ଇଭେଣ୍ଟ ବି କରୁଛନ୍ତି ବା ପଖାଳ ଦିବସରେ ସ୍ପେଶିଆଲ କିଛି କିଛି ଆଇଟମ୍ ବି ଆଡ଼୍ କରୁଛନ୍ତି। ଆଉ ମୁଁ ବାର୍ତ୍ତା ଦେବି ଯେ ଆମେ ଯେଉଁ ଆମର ଓଡ଼ିଆଙ୍କର ସ୍ପେଶିଆଲ ପଖାଳ, ସେଇ କଲଚରଟାକୁ ସେମାନେ ବଞ୍ଚେଇକି ରଖନ୍ତୁ। ଆଗକୁ ବି ଏମିତି ପଖାଳ ଦିବସ, ଖାଲି ପଖାଳ ଦିବସ ନୁହେଁ, ଅନ୍ୟ ଦିନରେ ବି ରେଷ୍ଟୁରାଣ୍ଟ ଗୁଡ଼ାରେ ପଖାଳକୁ ସର୍ଭ କରାଯାଉ।
ସହରର କିଛି ବଡ଼ ବଡ଼ ହୋଟେଲରେ ମଧ୍ୟ ଏହି ଦିବସକୁ ପ୍ରାଧାନ୍ୟ ଦେବା ସହ ଅତି ଆଡମ୍ବରପୂର୍ଣ୍ଣ ଭାବରେ ଏହାକୁ ପାଳନ କରାଯାଉଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି ବାରିପଦା ସହରରେ ଥିବା ଏକ ଜଣାଶୁଣା ବା ନାମକରା ହୋଟେଲ ନମସ୍ତେ ବାରିପଦାରେ। ଦହି ପଖାଳ, ପୁଦିନା ପଖାଳ, ରୋଜ ପଖାଳ, ଗାର୍ଲିକ ପଖାଳ ଏବଂ ଲାଇମ୍ ମ୍ୟାଙ୍ଗୋ ଭଳି ବିଭିନ୍ନ ଫ୍ଲେଭରରେ ଏଠାରେ ପଖାଳ ମିଳୁଥିବା ବେଳେ ଗ୍ରାହକମାନେ ଏହାକୁ ଖୁବ୍ ଆଗ୍ରହର ସହକାରେ ଖାଇଥାନ୍ତି। ଆଜିର ଏହି ପଖାଳ ଦିବସକୁ ସ୍ୱତନ୍ତ୍ର କରିବା ପାଇଁ ନମସ୍ତେ ବାରିପଦା ରେସ୍ତୋରାଁର ମାଲିକ ନିଗମ ଜ୍ୟୋତି ତ୍ରିପାଠୀ ଅତି ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ପଖାଳ ସହ 10ରୁ 15 ପ୍ରକାରର ତରକାରୀ ଖାଇବାକୁ ଦେଇ ଏହାକୁ ସେଲିବ୍ରେଟ୍ କରିଛନ୍ତି। ଆଉ ଗ୍ରାହକମାନେ ମଧ୍ୟ ଅତି ଆନନ୍ଦର ସହ ଏହାକୁ ଖାଇବାର ମଜା ନେଉଛନ୍ତି।
ଆଜି ପଖାଳ ଦିବସ ସେଲିବ୍ରେସନ୍ ପାଇଁ ଆମେ ଏଠି ଆସିଛୁ। ତ ଏବେ ପଖାଳ ଦିବସ ଷ୍ଟାର୍ଟ ହେଇଗଲାଣି। ଏବେ ଖରାଦିନ ଆସିଲାଣି, ସବୁ ପଖାଳ ଖାଇବା ପାଇଁ ଆମେ ବହୁତ ଭଲ ବି ପାଉ। ତ ବାସ୍ ଆସିଛୁ, ଯେହେତୁ ଆମେ ଜାଣିଛୁ ଏଠି ସେଲିବ୍ରେସନ୍ ହୁଏ, ତ ଆସିଛୁ। ଆଉ ସମସ୍ତେ ଏନ୍ଜୟ କରନ୍ତୁ ପଖାଳ ଦିବସରୁ।
ପଖାଳ ଦିବସ ମାର୍ଚ୍ଚ 20 ଆମର ଏଇଟା ଓଡ଼ିଆମାନଙ୍କର ଆମର ଗୋଟେ ପଖାଳ ଦିବସ ଆମେ ଏଇଟା ମାନୁଛୁ। ଆଉ ଏଇଟା ଆମେ ସବୁ ବର୍ଷ ଅପେକ୍ଷା କରିଥାଉ, ମାର୍ଚ୍ଚ 20ରୁ ଆମେ ଷ୍ଟାର୍ଟ କରୁ ପଖାଳ ଦିବସକୁ ମାନିବା। ଆଉ ଆମର ରେଷ୍ଟୁରାଣ୍ଟ ସେଗମେଣ୍ଟରେ ଆମେ ଯେହେତୁ ଗୋଟେ ଅଛୁ, ପଖାଳକୁ ଆମେ ଭେରାଇଟି ମାନେ ବିଭିନ୍ନ ପ୍ରକାର କିଛି ଫ୍ଲେଭର ନୂଆ ନୂଆ ଟ୍ରାଏ କରୁଛୁ ଆମେ, ଯେ ଯେମିତିକି ଆମେ ଘରେ ନର୍ମାଲି ସେ ଛୁଙ୍କ ପଖାଳ ଖାଉ, ଦହି ପଖାଳ, ଆଉ କିଛି ଆମେ ଯେମିତି ଓଡ଼ିଆ ଆମର ଯେମିତି ଟ୍ରାଡ଼ିସନ୍ ତରକାରୀ ଅଛି ସେଇଗୁଡ଼ା ସବୁ ଆମେ କରୁ। କିନ୍ତୁ ଆମେ ଟିକେ ୟୁନିକ୍ କରିଛୁ, କିଛି ପୁଦିନା ଫ୍ଲେଭର କରିଛୁ, କିଛି ରୋଜ୍ ଫ୍ଲେଭର କରିଛୁ, ଏମିତି ଦୁଇ ତିନିଟା ଫ୍ଲେଭର ବି ଆମେ ପଖାଳରେ ଏଡ଼୍ କରିଛୁ।
ତେବେ ପଖାଳ ଦିବସର ମହତ୍ତ୍ୱ ବୁଝି ଏବେ ବିଶ୍ୱର ବିଭିନ୍ନ ଜାଗାରେ ରହୁଥିବା ଓଡ଼ିଆମାନେ ଏହାକୁ ପାଳନ କରିବା ଆରମ୍ଭ କରିସାରିଲେଣି। ବହୁ ବଡ଼ ବଡ଼ ହୋଟେଲମାନଙ୍କରେ ମଧ୍ୟ ପଖାଳକୁ ଏକ ସ୍ୱତନ୍ତ୍ର ମେନୁରେ ସ୍ଥାନ ଦିଆଯାଇଛି। ତେଣୁ ଆସନ୍ତୁ ପଖାଳ ଖାଇବା ଏବଂ ଓଡ଼ିଆ ଜାତି ଓ ପରମ୍ପରାକୁ ବଜାୟ ରଖିବା। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, MBC TV.